ଗତ ସେପ୍ଟେମ୍ବର ମାସ 16 ତାରିଖ ବିଳମ୍ବିତ ରାତିରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଥିବା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ଜନପ୍ରତିନିଧିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅକ୍ଟୋବର 2 ତାରିଖ ମଧ୍ୟରେ ସେମାନଙ୍କ ଦାବି ପୂରଣ ହେବା ନେଇ ପ୍ରତିଶ୍ରୁତି ଦିଆଯାଇ ଅନଶନରୁ ଉଠାଇବାରେ ସକ୍ଷମ ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଅକ୍ଟୋବର 2 ତାରିଖ ସୁଦ୍ଧା ପାଳନ ହୋଇନଥିବା ବେଳେ ସ୍ଥାନୀୟ ପ୍ରଶାସନକୁ ଏନେଇ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ ଆଲୋଚନା କରିଥିବା ବେଳେ ସେମାନଙ୍କୁ କୌଣସି ସନ୍ତୋଷଜନକ ମିଳିନାହିଁ। ଯାହାଫଳରେ ସୋମବାର ଦିନ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ଦଳ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କଂଗ୍ରେସ ଦଳ ରଣ ହୁଙ୍କାର ଦେଇ ଆସନ୍ତା 10 ତାରିଖ ସୁଦ୍ଧା ସବୁ ଦାବି ପୂରଣ ନହେଲେ ଦଳ ତରଫରୁ 11 ତାରିଖରେ ଦାରିଙ୍ଗବାଡ଼ି ବନ୍ଦ ଡାକରା ଦିଆଯାଇଛି। ଆଜି ଏନେଇ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ଦଳ ତରଫରୁ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ଉଦ୍ଦେଶ୍ୟରେ ଦାରିଙ୍ଗବାଡ଼ି ତହସିଲଦାର ଚାର୍ଲେସ୍ ନାୟକଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ମେଲ୍ ଯୋଗେ ମଧ୍ୟ ଦାବିପତ୍ର ପଠାଯାଇଥିବା ନେଇ ବ୍ଲକ ଅଧ୍ୟକ୍ଷା ରୁଦା ମଲ୍ଲିକ ପ୍ରକାଶ କରିଛନ୍ତି।
ଗଭର୍ଣ୍ଣମେଣ୍ଟର ସରକାରୀ ଜମି ଉପରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ଘର କରିଥିବା ହଡ଼ପକାରୀଙ୍କ ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତର ପିଆର୍ଆଇ ମେମ୍ବରମାନେ ଅମରଣ ଅନଶନରେ ବସିଥିଲେ। ଏହି ଅମରଣ ଅନଶନରେ ବସିଥିବା ବେଳେ ଜିଲ୍ଲା ପ୍ରଶାସନ ରାତି ଅଧରେ ଏମାନଙ୍କୁ ଆସି ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ଯେଉଁ ଯେଉଁ ଡିମାଣ୍ଡ ଅଛି, ଅକ୍ଟୋବର 2 ସୁଦ୍ଧା ଆମେ ସବୁ ପୂରଣ କରିବୁ। ଆଉ ଆଜି ଅକ୍ଟୋବର 4 ତାରିଖ ଦିନ ପ୍ରତିନିଧିମାନେ ଏବଂ ସର୍ବସାଧାରଣ ଯାଇ ପ୍ରଶାସନକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସାଙ୍ଗରେ ଯୋଗାଯୋଗ କରିବାରେ ସେ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, କାରଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ପ୍ରଶାସନ ତାକୁ ଆଉ ରଖିନାହାନ୍ତି।
ସୂଚନା ପ୍ରକାରେ ଦାରିଙ୍ଗବାଡ଼ି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବବ୍ରୁବାହନ ବେହେରାଙ୍କ ମନମୁଖୀ ଶାସନ ଏବଂ ସ୍ଥାନୀୟ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ବିଜୁ ପାଠାଗାର ନାମରେ ସରକାରୀ ଜମି ହଡ଼ପ କରି ବେଆଇନ ଘର ନିର୍ମାଣ କରିଥିବା ଅଭିଯୋଗରେ ବ୍ଲକର ବ୍ଲକ ଅଧ୍ୟକ୍ଷା ରୁଦା ମଲ୍ଲିକଙ୍କ ନେତୃତ୍ୱରେ ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ଗତ 16 ତାରିଖରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଥିଲେ। ତେବେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ କନ୍ଧମାଳ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ଦାରିଙ୍ଗବାଡ଼ି ବିଡିଓ କଳାକୃଷ୍ଣ ପ୍ରଧାନ, ତହସିଲଦାର ଚାର୍ଲେସ୍ ନାୟକ, ଥାନା ଅଧିକାରୀ କୌଶିକ ମାଝୀ ପ୍ରମୁଖ ଅନଶନରେ ବସିଥିବା ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଜନପ୍ରତିନିଧିମାନଙ୍କ ଦାବି ମୁତାବକ ଆସନ୍ତା ଅକ୍ଟୋବର ମାସ 2 ତାରିଖ ସନ୍ଧ୍ୟା ସୁଦ୍ଧା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଦାରିଙ୍ଗବାଡ଼ି ବ୍ଲକରୁ ଅନ୍ୟତ୍ର ବଦଳି କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଜନପ୍ରତିନିଧିମାନେ ଆମରଣ ଅନଶନରୁ ଓହରିଥିଲେ। ଏହାପରେ ସେପ୍ଟେମ୍ବର 18 ତାରିଖରେ କନ୍ଧମାଳ ପିଡି ବିଶ୍ୱରଞ୍ଜନ ନାୟକ ଦାରିଙ୍ଗବାଡ଼ି ଆସି ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ସରକାରୀ ଜମିରେ ଜି ଉଦୟଗିରି ବିଧାୟକ ବେଆଇନ ଭାବେ ବିଜୁ ପାଠାଗାର ନାମରେ ନିଜସ୍ୱ କୋଠା ନିର୍ମାଣ ଅଭିଯୋଗର ତଦନ୍ତ କରିବା ସହ ଉକ୍ତ ଜମିର ସ୍କେଚ୍ ମ୍ୟାପ୍ ବାହାର କରିବା ସହ 7 ଦିନ ମଧ୍ୟରେ ଆଇନ ଅନୁସାରେ ନିର୍ମାଣ ହୋଇଥିବା ଗୃହକୁ ସରକାର ନିଜ ଅକ୍ତିଆରକୁ ନେବା ଭଳି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ପାଳନ ହୋଇନାହିଁ। ତେଣୁ କଂଗ୍ରେସ ଦଳ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବରିଷ୍ଠ କଂଗ୍ରେସ କର୍ମୀ କାଳୀପ୍ରସାଦ ମଲ୍ଲିକ ପ୍ରକାଶ କରିଛନ୍ତି। ଆଜିର ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ରୁଦା ମଲ୍ଲିକ, ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂଙ୍କ ସମେତ ଅମୀର ଚାନ୍ଦ ନାୟକ, ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ ନାୟକ, କୋଷାଧ୍ୟକ୍ଷ ସନ୍ତୋଷ ଦିଗାଲ, ଯୁବନେତା ଶ୍ୟାମଗଣ ପ୍ରଧାନ, କରମ ସିଂ ନାୟକ, ସମ୍ପାଦକ ଶରତ ଚନ୍ଦ୍ର ପ୍ରଧାନ, ବରିଷ୍ଠ କର୍ମୀ କାଳୀପ୍ରସାଦ ମଲ୍ଲିକ, ବିଦ୍ୟାଧର ନାୟକ, ପ୍ରଭଞ୍ଜନ ନାୟକ, ଜ୍ୟୋତି ନାୟକ, ଜୁନସ ପ୍ରଧାନ, ଶ୍ୟାମସନ ଦିଗାଲଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।